ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଚିକିନିବାହାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ ରହିଛି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ଏହି ସମସ୍ତ ଶ୍ରେଣୀରେ ମୋଟ 96 ଜଣ ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଛନ୍ତି। ହେଲେ 8ଟି ଶ୍ରେଣୀ ପାଇଁ ମାତ୍ର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି, 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ 2ଟି ଶ୍ରେଣୀଗୃହ ରହିଛି। ଫଳରେ ପିଲାମାନଙ୍କୁ ବାରଣ୍ଡାରେ ବସି ପାଠ ପଢ଼ିବାକୁ ପଡୁଛି। ସ୍କୁଲ ଚାରିପଟେ ପାଚେରୀ ନଥିବାରୁ ସବୁବେଳେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ସେହିଭଳି ସ୍କୁଲ ପରିସରରେ ଶୌଚାଳୟ ଓ ନଳକୂପ ଥିଲେ ମଧ୍ୟ ଦୀର୍ଘଦିନ ହେଲା ସମ୍ପୂର୍ଣ୍ଣ ରୂପେ ଅଚଳ ଅବସ୍ଥାରେ ଅଛି। ଚିକିନିବାହାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏଭଳି ଅବ୍ୟବସ୍ଥାକୁ ନେଇ ଆମ ପ୍ରତିନିଧି ସ୍କୁଲ ପରିଚାଳନା କମିଟି ସଭାପତି ଅନ୍ତରାମ ଜାନି ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନିତା ହରପାଲଙ୍କ ପ୍ରତିକ୍ରିୟା ନେଇଥିଲେ। ସେମାନେ କହିଛନ୍ତି ଯେ ଉତ୍ତମ ଶିକ୍ଷାଦାନ ପାଇଁ ସମସ୍ତ ମୌଳିକ ସୁବିଧା ସୁଯୋଗର ଆବଶ୍ୟକତା ରହିଛି। ତେଣୁ ସ୍କୁଲର ବିଭିନ୍ନ ସମସ୍ୟା ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଅବଗତ କରାଯାଇଛି। ଏହାସହ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଆହୁରି ଉନ୍ନତ ହୋଇପାରନ୍ତା ବୋଲି ସେମାନେ କହିଛନ୍ତି।
ମୋ ନାଁ ହେଉଛି ସୁନିତା ହରପାଲ।
ଆଉ କେନ୍ ପଦବୀରେ ଅଛନ୍ ସ୍କୁଲରେ?
ମୁଁ ଏଇନା ପ୍ରଧାନ ଶିକ୍ଷୟିତ୍ରୀ ଅଛି। ଆଜ୍ଞା, ଆଗରୁ ବି ବହୁତ ବାର କୁହା ହେଇସାରିଛି ଯେ ବାଉଣ୍ଡ୍ରି ଲାଗି ଆଉ ଟିକେ କ୍ଲାସରୁମ୍ ଲାଗି।
ଆଜ୍ଞା,
ଦୁଇଟା ନ କ୍ଲାସରୁମ୍ ଅଛେ, ଆଠଟା କ୍ଲାସ୍, ଆଉ ଛୁଆମାନଙ୍କ ସବୁ ବସବାର ଅସୁବିଧା ହେଉଛି। ପାଞ୍ଚଟା ଟିଚର୍ ଅଛୁ ଆମେ। ତ ଆଗରୁ ବି ବହୁତ ଥର କୁହା ହେଇସାରିଛେ, ହେଲେ ଆଜି ଯାଏଁ ତ କୌଣସି ପଦକ୍ଷେପ ନେଇ ନିଆହେବାର୍। ତ କୋଠି ଲାଗି ଟିକେ ଯଦି ପଦକ୍ଷେପ ନେବେ ସରକାର ବୋଲେ ବେଶୀ ଭଲ ହେବ। ଆଉ ସେଇଟା ବି ଗୋଟେ କୁହାହେଇছে ସାର୍। 1ରୁ 8 ତକ୍ ଯଦି ଦୁଇଟା କ୍ଲାସରୁମ୍ରେ ବସୁଛନ୍ ବୋଲେ ପାଠ ପଢ଼ା ତ କାଣା ହେଉଥିବା, ସେଟା ଆପଣମାନେ ବି ଜାଣିପାରୁଥିବେ, ସମସ୍ତେ ଜାଣିପାରିବେ ଯେ ଗୋଟେ ଗୋଟେ ରୁମ୍ରେ ତିନିଟା ଲେଖାନ୍ କ୍ଲାସ୍, ତାପରେ ବାରଣ୍ଡାରେ ଆଉ ଦୁଇଟା କ୍ଲାସ୍ ବସେଇକି ଆମେ ଆଡ଼ଜଷ୍ଟ ଯେତିକି ଆମ ଦ୍ୱାରା ସମ୍ଭବ ହେଉଛି ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କରାଯାଉ।
ବାକି ଯଦି କ୍ଲାସରୁମ୍ ହେଲେ ଆଉ ଟିକେ ଭଲସେ ଆମେ କରିପାରିବୁ। ଆଉ ପାଞ୍ଚଟା ଟିଚର୍ ଅଛୁ, 1ରୁ 8 ଯାଏଁ କ୍ଲାସ୍ ଅଛି।
କ୍ଲାସ୍
ସାର୍, କ୍ଲାସରୁମ୍ ହେଲେ ବହୁତ ଭଲ ହେବା। କ୍ଲାସରୁମ୍ ହେଲେ ଆମେ ଆମର ଭଲ ଭାବରେ ଛୁଆମାନଙ୍କୁ ପଢ଼ାପଢ଼ି କରିପାରମୁ।
ତ ନାଇନ।
ହଁ, ବାଉଣ୍ଡ୍ରି ବି ନିନ। ବାଉଣ୍ଡ୍ରି ହେଲେ ଟିକେ ସ୍କୁଲ ଟିକେ ସେଫ୍ଟି ରହିବା, ନିରାପଦ ରହିବା।
ନା କାଣା?
ମୋର୍ ନାଁ ଅନ୍ତରାମ ଜାନି, ଚିକନିବାହାଲି ଇ ପ୍ରାଇମେରୀ ସ୍କୁଲର, ଆମର୍ ଇ ମାନେ ଆମର୍ ସରକାରୀ ସ୍କୁଲର ସଭାପତି।
ସଭାପତି ଅଛନ୍।
ସଭାପତି ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାନ ଆପଣ ଏଠି ସଭାପତି ହେଇକିରି?
ସଭାପତି ବୋଲେ ବର୍ଷେ ହେଇଛି। ଗଲା ଥର ଯେନ୍ ସିଲେକ୍ସନ୍ ହେଇଥିଲା, ସେ ସିଲେକ୍ସନ୍ରେ ମୋତେ ସଭାପତି ବନେଇ।
ଇ ସ୍କୁଲରେ କାଣା କାଣା ଅସୁବିଧା ଅଛି?
ଅସୁବିଧା ବୋଇଲେ ଆଜ୍ଞା, ପହଲା କ୍ଲାସରୁମ୍ ନେଇନ, ତାପରେ ପାଇଖାନାଟି ସୁବିଧା ଥିଲା, ସେ ସୁବିଧାରେ ପାଏନ୍ ନେଇ ହେଇପାରବା, ଆଜ୍ଞା ମାନେ ମୋତେ କହୁଥିଲେ ଏ ବାବଦ ନେଇକିରି ଦିନେ। ତାପରେ ବାଡ଼ା ନାଇନ, ଆରୁ 8ଟା କ୍ଲାସ୍କେ ଦୁଇଟା କ୍ଲାସରୁମ୍ ହିସାବେ ବହୁତ ବହୁତ ଅସୁବିଧା ଚଲୁଛନ୍। ଆମେ ମାନେ ସଭାପତି ହିସାବେ ଆସିକିରି କହିପାରୁଛୁଁ ନାଇଁ ଆଜ୍ଞାମାନଙ୍କୁ କି କ୍ଲାସରୁମ୍ ଯଦି ହିତା ବେଲେ ଆଜ୍ଞାମାନଙ୍କୁ କିଛି କହିପାରତୁଁ ଯେ ଆଜ୍ଞାମାନେ ଭଲ କରି ଦେଖା ରଖା କରନ୍। ଫେର୍ ବି ଯାହା ଚାଲିଛେ ଚାଲିଛେ, ଯାହା କହୁଛୁଁ।
ଶିକ୍ଷକ କେତେଟା ଅଛନ୍?
5ଟା ଅଛନ୍ ଆଜ୍ଞା।
ସମସ୍ତେ ଆସୁଛନ୍?
ଆଉଛନ୍ ଆଜ୍ଞା।
ଆଚ୍ଛା, ବାଡ଼ା ଫାଡ଼ାର ଲାଗି ଆପଣମାନେ ଆମର୍ ବ୍ଲକ ଯେନ୍ BDO ଅଛନ୍ କି ଆପଣଙ୍କର ସରପଞ୍ଚ ଅଛନ୍, ସେ ଆଜ୍ଞା ମାନକେ ଯୋଗାଯୋଗ କରିଛନ୍?
କରିଛୁଁ ଆଜ୍ଞା, ଅନେକ ଥର କହିଛୁଁ, କିଛି ନି ଶୁଣବାର୍ ଆମର କଥା।
ଆଚ୍ଛା, ଆମେ ଶୁଣବାକେ ପାଉଛୁଁ ଯେ ଇ ଗାଁରେ ଯେନ୍ ସ୍କୁଲ କରବାର୍ ଲାଗି ଜାଗା ନେନ ବୋଲବାଟା, ସେଟା କେତେ ଦୂର କାଣା?
ହଁ, ଇ ପାଖେ ତ ପ୍ରାଇଭେଟ୍ ଜାଗା, ପାଖେ ଆଖେ ସବୁ ଆଦିବାସୀ ଜାଗା ମାନେ ଅଛେ। ତେଣୁକରି ଆଦିବାସୀମାନଙ୍କର ଜାଗାକେ ତ ସରକାର ଯାର୍ ପାଖେ 5 ଏକର ଜମିରୁ ଅଭାବ ନେଇନ ବୋଲେ ତାହେ ହ୍ୟାଣ୍ଡ ଓଭର ନେଇ ନି ପାର, ମାନେ ହ୍ୟାଣ୍ଡ ଓଭର କରି ନି ପାରେ ବୋଲି କହିଲେ। ଗତ ଥର ଆମର ବବା ଜଣେ ଦେମି ବୋଲି କହୁଥିଲେ, କିନ୍ତୁ ସେଟାକେ ଆମେ ନେଇ ନି ପାରୁ, ଯେହେତୁ 5 ଏକରରୁ କମ୍ ଜମି ଅଛି ବୋଲିକିରି କହିଲେ।
ଇନେ ଦରକାର ପଡ଼ିଲେ ସ୍କୁଲର ଚାଉଲ ମାନେ ଚୋରି ହଉଛେ, ମାଷ୍ଟର ମାନେ ବିକି ବୁକା ଦଉଛନ୍। ଆଜି ଗୋଟେ ଟିଚର ନିଲମ୍ବିତ ହେଇଛନ୍। ଇନେ ସ୍କୁଲ ତି ଯେନ୍ ଚାଉଲ ରଖବାଟା, ସେଟା କେତେ ଦୂର ଭଲ୍ ହେବା ବୋଲି ଭାବୁଛନ୍ ଆର୍ ସ୍କୁଲ ତି ରଖୁଛନ୍?
ଦେଖୁନ୍ ଆଜ୍ଞା, ହେଟା ତ ସଦାବେଳେ ଏଇ ପ୍ରକାର ମାନେ ହଉଛେ, ଚୋରି ହାରି ହଉଛେ। ସେ କଥା ତ ଆମେ ବି ଚାହୁଁଛୁ କି କୌଣସି ଯେ ଲୋକଙ୍କର ଜାଗାରେ ରହିଲେ ଭଲ୍ ହେତା। ଏଇଟା ହଉଛେ ଝରକା ଭାଙ୍ଗିଦେବେ, କବାଟ ଭାଙ୍ଗିଦେବେ କି କାଣା ନେଇଗଲେ, ତାପରେ ଆଜ୍ଞାମାନଙ୍କୁ ନିନ୍ଦା ହେବା କି ଗାଁ ବାଲାକେ ବଦନାମ ହେବା। ତେଣୁକରି ଏଇଟା ଭଲ୍ ନି ହେବାର୍। ମୋର୍ ହିସାବେ ଘରେ ରଖିଲେ ଭଲ୍ ହେବା।
ଯେହେତୁ ଆପଣଙ୍କର ସୁରକ୍ଷା ନେଇନା, ଏଇନା ବାଡ଼ା ଫାଡ଼ା ନେଇନା।
ବାଡ଼ା ଫାଡ଼ା ନାଇଁନ, କିଛି କୌଣସି ସୁରକ୍ଷା ନାହିଁ ଆଜ୍ଞା।
ଆଚ୍ଛା, ତାର ଉପରେ ସରକାରକେ ଜଣାଲେ ଠିକ୍ ହେବା ବୋଲି ଭାବୁଛନ୍ ତ?
ହଁ, ନିଶ୍ଚିତ ଭାବରେ ଭଲ୍ ହେବା, ଆଉ ସରକାର ନିଶ୍ଚିତ ଭାବରେ ଏଇ ଜାଗାରେ ଦୃଷ୍ଟିଗୋଚର କରବାର ଜରୁରୀ ଅଛି ଆଜ୍ଞା।
ହଁ, ତ ଏଇଟା ମୁରିବାହାଲ ବ୍ଲକର କେନ୍ ପଞ୍ଚାୟତରେ ଯାଉଛି ଏଇଟା?
ହଁ, ମାଲିସିରା ପଞ୍ଚାୟତରେ ଯାଉଛି ଆଜ୍ଞା, ମୁରିବାହାଲ ବ୍ଲକ।
ମୁରିବାହାଲ ବ୍ଲକ।
ମୁରିବାହାଲ ବ୍ଲକ, ମାଲିସିରା ପଞ୍ଚାୟତ, ଚିକନିବାହାଲି, ୱାର୍ଡ଼ ନମ୍ବର 13।
ହଁ। ଆଚ୍ଛା, ଛୁଆ କେତେଟା ଅଛନ୍ ଇନେ?
ଆମର ଇନ କମ୍ ସେ କମ୍ 96ଟା ଛୁଆ ଅଛନ୍। 104ଟା ଥିଲେ, ସେ ଭିତରୁ କେତେଟା TC ନେଇଗଲେ ଏଇ ବର୍ଷ ଆମର ଅନ୍ୟ ସ୍କୁଲମାନଙ୍କୁ।
ହୁଁ। ମଧ୍ୟାହ୍ନ ଭୋଜନ କେତେ କେତେବେଳେ ଦିଆ ହଉଛେ? ଭଲ ଠିକ୍ ସେ ଦିଆ ହଉଛି?
ଆଜ୍ଞା, 1 ବଜେ ଦିଆ ହଉଛେ। ମୁଇଁ ପ୍ରତିଦିନ ଆଉଛେଁ, ମୁଇଁ ସଭାପତି ହିସାବରେ ଆଏସି, ଦେଖ୍ସି, ମଧ୍ୟାହ୍ନ ଭୋଜନ ଭଲ ଭାବରେ ଦିଆଯାଉଛି ଆଉ ଯାହା ହେବାର କଥା। ହଁ, ଠିକ୍ ଅଛି।
ଠିକ୍ ଅଛି ତ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।